ଯେବେ ମନ ଭରିଯାଏ ତ ସବୁଠାରୁ ଭଲ ଜିନିଷ ମଧ୍ୟ ବେକାର ଲାଗିବା ଆରମ୍ଭ ହୋଇଯାଏ। ଯିଏ ନିଜ ପାଖରେ ଥିବା ଜିନିଷରେ ସନ୍ତୁଷ୍ଟ ନୁହେଁ, ଭବିଷ୍ୟତରେ ମିଳିବାକୁ ଥିବା ଜିନିଷରେ ବି ସେ ସନ୍ତୁଷ୍ଟ ହୋଇପାରିନଥାଏ। ଚେହେରା ଦେଖି କାହାକୁ ଭଲ ବୋଲି ଭାବିନେବା ବହୁତ ବଡ଼ ଭୁଲ ହୋଇଥାଏ, କାହିଁକି ନା ଲୋକମାନେ ବାହାରୁ ଯେମିତି ଥାଆନ୍ତି, ଭିତରୁ ବିଲକୁଲ ବି ସେମିତି ହୋଇନଥାନ୍ତି। କିଛି ଲୋକ ମିଛକୁ ବି ଏତେ ବିଶ୍ୱାସର ସହିତ କହିଥାନ୍ତି ଯେ ଆପଣ ଜାଣିପାରିବେ ନାହିଁ କି ସେହି ବ୍ୟକ୍ତି ଆପଣଙ୍କୁ ମିଛ କହୁଛି ବୋଲି। ଧୋକ୍କାର କେବେ ବି ମୃତ୍ୟୁ ହୋଇନଥାଏ। ଆଜି ତୁମେ କାହାକୁ ଧୋକ୍କା ଦେଉଛ ତ କାଲି ତୁମେ ବି କାହାଠାରୁ ଜରୁର ଧୋକା ଖାଇବ। ଜୀବନରେ ଠୋକର ଲାଗିବା ବିନା ମଣିଷ ଭଲ ଆଉ ମନ୍ଦକୁ ବୁଝିପାରିନଥାଏ। ଦିନେ ନା ଦିନେ ତୁମର ବିଶ୍ୱାସୀ ବ୍ୟକ୍ତିଟି ମଧ୍ୟ ତୁମ ସହିତ ବିଶ୍ୱାସଘାତକତା କରିବ, କାରଣ ସଂସାରର ପ୍ରତ୍ୟେକଟି ବସ୍ତୁ ହିଁ ବିଶ୍ୱାସଘାତକ। ଏପରିକି ନିଜର ଭାବୁଥିବା ପ୍ରିୟ ଶରୀରଟି ମଧ୍ୟ ଦିନେ ତୁମକୁ ନିଶ୍ଚିତ ଧୋକା ଦେଇ ତୁମଠାରୁ ଛାଡ଼ି ଚାଲିଯିବ। କେହି ଆପଣଙ୍କର ଯେତେ ନିଜର ହୋଇଥାଉ ନା କାହିଁକି, ପ୍ରଥମେ କିନ୍ତୁ ସେ ନିଜର ହିଁ ଫାଇଦା ଦେଖିଥାଏ। ଭୁଲ ଆଉ ଭଗବାନ ଯଦି ମାନିବ ତ ଅନୁଭବ କରିପାରିବ, ଅଯଥା ତର୍କରେ ନୁହେଁ। ଯେତେବେଳେ ଜୀବନରେ ଝଡ଼ ଆସିଥାଏ, ସେତେବେଳେ ଜଣାପଡ଼ିଥାଏ କି କିଏ ତୁମର ହାତ ଧରିଥାଏ ଆଉ କିଏ ତୁମର ସାଥୀ ଛାଡ଼ିଦିଏ। ଜୀବନରେ କିଛି ଏମିତି କର କି ତୁମକୁ ଛାଡ଼ିଥିବା ବ୍ୟକ୍ତିଟି ତା ଜୀବନରେ କେବଳ ପଶ୍ଚାତାପ କରୁଥିବ। ଯିଏ ଅଳ୍ପରେ ଜିଇଁବା ଶିଖିନିଏ, ତା ଜୀବନରେ କେବେ ବି ଅଭାବ ହୋଇନଥାଏ। ଜୟ ଜଗନ୍ନାଥ।